ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଚାଲ ଆଜି ଆମେ ବିଳମ୍ବ ନକରି OAVS 2024ରେ ଯାହା 9/1/2024ରେ ଅନୁଷ୍ଠିତ ହୋଇଥିଲା, ତା'ର ସେଟ୍ ଏର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ସୁନ୍ଦର ବୁଝିବା ଏବଂ ଜାଣିବା। ପିଲାମାନେ ଦେଖ, ମୋ ତଣ୍ଟି ଟିକେ ବସିଯାଇଛି, ତଥାପି ମୁଁ ତୁମମାନଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛି। ଓକେ, ହଉ ପିଲାମାନେ, ଚାଲ ବିଳମ୍ବ ନକରି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଲା, "The police chase the thief. Replace the underline word with a suitable phrase verb." Okay, phrasal verb. ତ ଚେସ୍ ପାଖରେ ପିଲାମାନେ ଦେଖ କ'ଣ କରାହେଇଛି, ଅଣ୍ଡରଲାଇନ୍ ଦିଆଯାଇଛି। ତାହେଲେ ଚେସ୍ର କେଉଁ ଭର୍ବଟା ଆମେ ଲଗେଇବା? ଫ୍ରେଜାଲ୍ ଭର୍ବ ଚେସ୍ ପାଇଁ କ'ଣ ୟୁଜ୍ କରିପାରିବା ନା, ଚେସ୍ ପାଇଁ କ'ଣ ୟୁଜ୍ କରିବା ନା ର୍ୟାନ୍ ଆଫ୍ଟର। ଚେସ୍ ମାନେ କ'ଣ କହିଲ ପିଲାମାନେ? ଅନୁକରଣ କରିବା। The police chase the thief. ପୋଲିସଟି ଚୋରକୁ ଗୋଡ଼ାଉଛି। ଚେସ୍ର ଆଉ କ'ଣ ୟୁଜ୍ କରିପାରିବା phrasal verb? Ran after. Okay, ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "What is the meaning of the word swallow?" ପିଲାମାନେ, ସ୍ୱାଲୋ ମାନେ କ'ଣ କହିଲ? ସ୍ୱାଲୋ ମିନ୍ସ ହେଲା ଗିଳିଦେବା। ଯାହାକୁ ଆମେ ନ ଚୋବେଇ ଗିଳି ଦିଅନ୍ତି, ତାକୁ କୁହାଯାଏ ସ୍ୱାଲୋ। ତାହେଲେ ଏଠି କ'ଣ ହେବ କହିଲ ପିଲାମାନେ? ଦେଖିଲ, କ'ଣ ହେବ? ଇଟ୍ ୱିଦାଉଟ୍ ଚିୱିଂ। ଓକେ, ତାମାନେ ଇଟ୍ ୱିଦାଉଟ୍ ଚିୱିଂ। ଚିୱିଂ ହେଲା ଚୋବେଇବା। ନ ଚୋବାଇ ଯାହାକୁ ଖିଆଯାଏ, ତାକୁ କୁହାଯାଏ ସ୍ୱାଲୋ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Using the alphabet GOSRASLAL, the correct word is dash. କ'ଣ ହେବ କହିଲେ ପିଲାମାନେ? ଏଇ ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଆମେ କ'ଣ ଲେଖିପାରିବା ନା ରସଗୋଲା। ଓକେ, କ'ଣ ହେବ ଆନ୍ସର? ଡି। ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The young unmarried daughter of a king is known as. ସେ ପଚାରୁଛି, ଦ ୟଙ୍ଗ ଅନମ୍ୟାରେଡ୍, ଜଣେ ଯୁବତୀ ଯିଏକି ବିବାହ କରିନଥିବ, ଡଟର ଅଫ୍ ଏ କିଙ୍ଗ, ରାଜାଙ୍କର ଜଣେ ଯୁବତୀ ଝିଅ ଯେ ବିବାହ କରିନାହାନ୍ତି, ତାଙ୍କୁ ଆମେ କ'ଣ କହିବା ପିଲାମାନେ? ସବୁ ଜାଣିଛ। ହଁ, କ'ଣ ନା ପ୍ରିନ୍ସେସ୍। କ'ଣ ହେବ ଆନ୍ସର? ସି। Okay, princess. ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? When the winds blow, clouds dash. ଯେତେବେଳେ, when the winds blow, ଧର ପବନ ଜୋରେ ପ୍ରବାହିତ ହେଉଛି, କ୍ଲାଉଡ୍ସ ଡ୍ୟାସ୍, କ୍ଲାଉଡ୍ କ'ଣ ହୁଏ? ଷ୍ଟାଣ୍ଡ ଷ୍ଟିଲ୍। କ୍ଲାଉଡ୍ ସ୍ଥିର ହେଇକି ଠିଆ ହୁଏ କି ନା? ତାହେଲେ କ'ଣ ହେବ? Run away. Okay, cloud ମଧ୍ୟ କ'ଣ ହୁଏ? ତା ସହିତ ଗତି କରିଥାଏ। ଓକେ, ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? My dog can dash, fill in the blank. Blank ଆମେ ଫିଲ୍ଅପ୍ କରିବା। My dog can dash. କୁକୁର କ'ଣ କରେ? ସିଙ୍ଗ ଗୀତ ଗାଏ କି? ନୋ, ସିଙ୍ଗ ହେବନି। କ୍ରୋକ୍ ନା ହେବନି। ବାର୍କ, ଭେରି ଗୁଡ୍। କ'ଣ ହେବ ପିଲାମାନେ? ବାର୍କ। ବାର୍କ ହେଲା ଭୁକିବା। ଓକେ, ରୋର୍ ହେଲା ଗର୍ଜନ କରିବା। ସିଂହ ଗର୍ଜନ କରେ ନା କି? ରୋର୍ ବି ହେବନି। କ'ଣ ହେବ? ବାର୍କ। ତାପରେ ଦେଖ ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। 7 number question, The biggest of the rooster was called king. କ'ଣ କହିଛି ପିଲାମାନେ? ଦେଖ ପିଲାମାନେ, ଦେଖ, ସେ ଲେଖିଲା the biggest of the roosters. Roosters ମାନେ କ'ଣ ପିଲାମାନେ? ରୋଷ୍ଟର୍ସ ହେଲା ଗଞ୍ଜା। ତାହେଲେ ଗୋଟେ ଗଞ୍ଜା ୱାଜ୍ କଲ୍ଡ କିଙ୍ଗ। ଗୋଟେ ଗଞ୍ଜାକୁ କାହିଁକି କିଙ୍ଗ କୁହାଯାଏ? କାହିଁକି କହିଲେ ପିଲାମାନେ? Because he had a big red crown. Okay, crown ମାନେ କ'ଣ କହିଲେ ପିଲାମାନେ? ଚୂଳ, ଯେଉଁଟା ଲାଲ କଲର ଚୂଳ ଆମେ ଦେଖିଛନ୍ତି ନା କି, ଗଞ୍ଜା ମୁକୁଟରେ ଥାଏ ନା କି ମୁଣ୍ଡ ଉପରେ। ତେଣୁକରି କ'ଣ ତାକୁ କ'ଣ କିଙ୍ଗ ବୋଲି ମଧ୍ୟ କୁହାଯାଏ। ଓକେ, କେହି କେହି ସମ୍ବୋଧନ କରନ୍ତି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି, ଚାଲ ଦେଖିବା 8 number question. Raju brought a small old basket full of dash for king. କ'ଣ ନା କ'ଣ ହେବ କହିଲେ ପିଲାମାନେ? ଏଟା ଫୁଲ୍ ଅଫ୍ କ'ଣ ପିଲାମାନେ? କକ୍ରୋଚେସ୍। ଓକେ, କକ୍ରୋଚେସ୍ ମାନେ କ'ଣ ପିଲାମାନେ? କକ୍ରୋଚ ହେଲା କ'ଣ? ଅସରପା। ଓକେ, ତାପରେ ଦେଖ ପିଲାମାନେ, କ'ଣ ଦେଇଛି, 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଲେଖିଲା, As the word fast is related to the word faster, so that the word short is related to dash. ଯେମିତି ଫାଷ୍ଟ ଶବ୍ଦରୁ ହୁଏ ଫାଷ୍ଟର କମ୍ପାରେଟିଭ୍ ଡିଗ୍ରୀରେ, ସେମିତି ସେ କହୁଛି ସର୍ଟରୁ କ'ଣ ହେବ ପିଲାମାନେ? ସର୍ଟରୁ କ'ଣ ହେବ କହିଲ? ସର୍ଟରୁ କ'ଣ ପିଲାମାନେ? ସର୍ଟରୁ ହେବ ସର୍ଟର। ଓକେ, ତାପରେ ଦେଖ ପିଲାମାନେ, କ'ଣ ଦେଇଛି 10 number question. Which of the following word express the negative meaning of the word understand? ଅଣ୍ଡରଷ୍ଟାଣ୍ଡର negative ବା ଅଲ୍ଟରନେଟିଭ୍ ୱାର୍ଡ଼ କ'ଣ ପିଲାମାନେ? କ'ଣ ହେବ ନା ମିସ୍ ଅଣ୍ଡରଷ୍ଟାଣ୍ଡ। ଓକେ, ତାପରେ ଦେଖ ପିଲାମାନେ, ଯିବା 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ ଲେଖିଲା, "It is important to start your day dash."
It is important, ଏହା ଗୁରୁତ୍ୱପୂର୍ଣ୍ଣ ଯେ, ଟୁ ଷ୍ଟାର୍ଟ your day, ତୁମେ ତୁମର ଦିନକୁ ଆରମ୍ଭ କର, କେଉଁଥିରେ? With a laugh, with a smile, with an, okay, irritation, with a cry. କେଉଁଥିରେ? With a smile. କ'ଣ ପିଲାମାନେ? With a smile. ତାପରେ ଦେଖ ପିଲାମାନେ, କ'ଣ ଦେଇଛି? The first young man story lasted dash 3 days. କ'ଣ ହେବ କହିଲ ପିଲାମାନେ? କ'ଣ ହେବ ନା, ଦେଖ ପିଲାମାନେ, the first young man story lasted for, okay, କ'ଣ ହେବ? ଫର୍ 3 ଡେଜ୍, 3 ଦିନ ଭିତରେ। ଓକେ, ତାପରେ ଦେଖ ପିଲାମାନେ, କ'ଣ ଦେଇଛି? 13 ନମ୍ବର କ୍ୱେଶ୍ଚନ୍ ଦେଖିବା। Father put the tablet inside a dash and gave it to Pintu. Father put the tablet, father ବାପା କ'ଣ କଲେ? Put the tablet inside a dash, କାହା ଭିତରେ ରଖିଲେ ନା ରାଇପ୍ ବାନାନା। କାହା ଭିତରେ? ଗୋଟିଏ ପାଚିଲା କଦଳୀ ଭିତରେ ରଖିଲେ। ଗୋଟେ ଟାବଲେଟ୍ ବା ଗୋଟେ ଔଷଧକୁ ଗୋଟେ କଦଳୀ ଭିତରେ ରଖିଲେ। And gave it to Pintu, ପିଣ୍ଟୁକୁ ଦେଲେ। ତାହେଲେ ଆନ୍ସର୍ କ'ଣ ପିଲାମାନେ? ସି। ଓକେ, ତାପରେ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Arun Gandhi is the dash of Gandhiji. Arun Gandhi is the dash of the dash of Gandhiji. ଗାନ୍ଧିଜୀଙ୍କର କ'ଣ ଥିଲେ? କ'ଣ ଥିଲେ ଅରୁଣ ଗାନ୍ଧୀ ନା ଗ୍ରାଣ୍ଡସନ୍। କ'ଣ ଥିଲେ ପିଲାମାନେ? ଗ୍ରାଣ୍ଡସନ୍। ଆକୁ ମନେ ରଖିବ। ଓକେ, ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଦେଇଛି। Santosh dash TV yesterday. ସନ୍ତୋଷ କ'ଣ କରିଥିଲା? ସନ୍ତୋଷ ୱାଚ୍ଡ, କ'ଣ ଦେଖିଥିଲା? Santosh watched TV yesterday. ସନ୍ତୋଷ ଗତକାଲି ଟିଭି ଦେଖିଥିଲା। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ ଦେଖ ପିଲାମାନେ, ମ୍ୟାଥ୍ କ୍ୱେଶ୍ଚନ୍ 16 ନମ୍ବର ଲେଖିଲା, 3/25କୁ ଦଶମିକ ରୂପରେ ଲେଖ। ପିଲାମାନେ ଦେଖ, 3/25କୁ ଦଶମିକ ରୂପରେ ଲେଖିଲେ କ'ଣ ହେବ? ଦେଖ, 3/25 ନା କି? ତାକୁ ଦେଖ ପିଲାମାନେ, କ'ଣ କରୁଛି? ତିନିରେ ଉପରେ ଗୁଣିଲି 4, ତଳେ ବି 25ରେ ଗୁଣିଲି 4। ତାହେଲେ କେତେ ହେଲା ପିଲାମାନେ ଦେଖିଲ? 25 ଚଉ 100, କେତେ? ତଳେ ହେଲା 100, ଉପରେ 4 ତିରି 12। ତାକୁ ଆମେ ଭଗ୍ନାଂଶ କଲେ କ'ଣ ହେବ? ଦେଖ ପିଲାମାନେ, ଯେହେତୁ 12 ତଳେ 100 ଅଛି, ଡାହାଣ ପଟରୁ ଦୁଇଟା ସଂଖ୍ୟା ମାରିକି, ଦୁଇଟା ସଂଖ୍ୟା ଛାଡ଼ିକି କ'ଣ କରିବା? ଦଶମିକ ମାରିବା। ତାହେଲେ କ'ଣ ପିଲାମାନେ? 0.12। ଓକେ, ତାପରେ ଦେଖ ପିଲାମାନେ, ଦେଖିବା କ'ଣ ଦେଇଛି। ତାପରେ କ୍ୱେଶ୍ଚନ୍ ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଲା? ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ପିଲାମାନେ ଦେଖ, 11:35ରୁ 12ଟା ଏଏମ୍ କେତେ ହେବ ପିଲାମାନେ? 25 ମିନିଟ୍। ତାପରେ କ'ଣ ହେବ? 1 ପିଏମ୍ ଷ୍ଟାର୍ଟ ହେଇଯିବ। ତାହେଲେ 1 ପିଏମ୍ରୁ ତାପରେ କ'ଣ ଦେଖିବା? 1 ପିଏମ୍, ଓକେ, 1 ପିଏମ୍ରୁ ଆମେ କ'ଣ କରିବା ନା 12ଟା ପିଏମ୍ କେତେ ହେଲା ପିଲାମାନେ? 1 ପିଏମ୍ 12ଟା ପିଏମ୍ ହେଲା 12 ଘଣ୍ଟା। ମିଶାଣ ପୁଣି କ'ଣ ଲେଖିଛି? 1 ଏଏମ୍। ଓକେ, 1 ପିଏମ୍ ପରେ କ'ଣ ହେବ? 1 ଏଏମ୍ ଷ୍ଟାର୍ଟ ହେବ, ସିଏ ହେଲା ଗୋଟେ ଘଣ୍ଟା। ପ୍ଲସ୍ ପ୍ରଥମେ ଆମେ କେତେ ମିନିଟ୍ ହେଇଥିଲା? 11:35ରୁ 12ଟା ଏଏମ୍ କେତେ ନା 25 ମିନିଟ୍। ତାହେଲେ ଟୋଟାଲ୍ କେତେ ମିନିଟ୍ ହେଲା ପିଲାମାନେ ଦେଖ, 12 କେ 13 ଘଣ୍ଟା 25 ମିନିଟ୍। ତାହେଲେ କ'ଣ ଆନ୍ସର୍ ପିଲାମାନେ? 13 ଘଣ୍ଟା 25 ମିନିଟ୍, ସି। ଓକେ, ତାପରେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2000 ମସିହାର ଦିନ ସଂଖ୍ୟା କେତେ? ପିଲାମାନେ ଦେଖ, ଯେହେତୁ 2000 ମସିହା ଏକ ଅଧିବର୍ଷ ଅଟେ, ତେଣୁକରି ଆମେ ଜାଣିଛନ୍ତି ଅଧିବର୍ଷଟା କେତେ ଦିନିଆ ଅଟେ? 366 ଦିନିଆ। ତେଣୁକରି 2000 ମସିହାର ଦିନ ସଂଖ୍ୟା କେତେ ହେବ ପିଲାମାନେ? 366। ତାପରେ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚନ୍ ଲେଖିଲା, ଦେଖ ପିଲାମାନେ, ଲେଖିଲା, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିମି ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ପିଲାମାନେ ଦେଖ, 6 ଘଣ୍ଟାରେ ଅତିକ୍ରମ କରୁଛି କେତେ? 90 କିଲୋମିଟର। ଗୋଟେ ଘଣ୍ଟାରେ ଅତିକ୍ରମ କରିବ କେତେ? 90/6 କିଲୋମିଟର। ତାପରେ ମାଗିଛି 9 ଘଣ୍ଟାରେ, ତାହେଲେ 9 ଘଣ୍ଟାରେ କେତେ ଅତିକ୍ରମ କରିବ? ଗୁଣନ 9, 3 ତିରି 9, 3 ଦୁଲେ 6, ଦୁଇରେ କାଟିଦିଅ 90, କେତେ ହେଲା? 45। ତାହେଲେ 45 ଗୁଣନ 3 କେତେ? 45 ତିରି ହେଲା 135। ତାହେଲେ ପିଲାମାନେ, 9 ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରିବ? 135 କିଲୋମିଟର। ବୁଝିହେଉଛି ତ ପିଲାମାନେ? ପିଲାମାନେ ଦେଖ, ମୋ ତଣ୍ଟି ଟିକେ ଠିକ୍ ନାହିଁ, ଫିର୍ ବି ମୁଁ ତୁମ ପାଇଁ କହୁଛି। ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣେଇଲେ ମୁଁ ପୁଣି ଆଉ ଥରେ ତୁମ ପାଇଁ ଭିଡ଼ିଓ କରିବି, କାରଣ ମୁଁ ଚାହେଁ ତୁମେମାନେ ସମସ୍ତେ ବୁଝ, ଜାଣ ଏବଂ ଜୀବନରେ ବହୁତ ଉନ୍ନତି କର। ହଉ ପିଲାମାନେ, ଚାଲ ବିଳମ୍ବ ନକରି ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା?
ଦେଖ, ଲେଖାଗଲା ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ପିଲାମାନେ କହିଲ, ପ୍ରଥମେ ଆମେ କ'ଣ କରିବା? 33/8କୁ ହରିଦେବା। ଓକେ, ତାହେଲେ 33/8 ଦେଖ କେତେ ହେଉଛି ପିଲାମାନେ? 33ରେ ଆମେ 8 ହରିଦେବା, କେତେ ହେଉଛି ନା 8 ଚଉ 32। ଓକେ, 1 ବଳି ଯାଉଛି, ତାହେଲେ 4.1 ବିଭକ୍ତ 8 କେତେ ହେଉଛି ପିଲାମାନେ? 4.1 ବିଭକ୍ତ 8। ତାହେଲେ ଏଠି ଜଣାପଡ଼ୁଛି କ'ଣ? 4 ପୂର୍ଣ୍ଣ, ତାହେଲେ 4 ଏବଂ 5 ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ରହିବ। ତାହେଲେ କାହା ଭିତରେ ରହିବ ଆନ୍ସର୍? 4 ଓ 5 ମଧ୍ୟରେ ଅବସ୍ଥିତ। ଓକେ, ତାହେଲେ 33/8ଟା କାହା ଭିତରେ ଅବସ୍ଥିତ ପିଲାମାନେ? 4 ଏବଂ 5 ମଧ୍ୟରେ, ନା କି? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ଲେଖିଲା, ଦେଖ ପିଲାମାନେ, ସରି, 16 ନମ୍ବର ଆମର ଗଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଓକେ, ଆମର ଯାଇଛି କେତେ ପିଲାମାନେ? ଦେଖ, ଆମର ଯାଇଛି 20 ନମ୍ବର ଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଲେଖିଲା, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ପିଲାମାନେ ଦେଖ, ଯଦି 3 ଭାଗରୁ 1 ଭାଗ ପାଇଲା ମୀରା, ନିଜ ଭାଗର 1/4 ଅଂଶ ସେ ତା ଭାଇକୁ ଦେଲା। ପିଲାମାନେ ଦେଖ, ମନେକର ଟୋଟାଲ କେକ୍ଟା ହେଲା କେତେ ନା ଏକ୍ସ ଭାଗ। କେତେ ଭାଗ ଥିଲା ପିଲାମାନେ? ଏକ୍ସ ଭାଗ। ତାହେଲେ ମୀରା ପାଇଲା କେତେ? 1/3 ଏକ୍ସ ବା କେତେ? ଏକ୍ସ ବାଇ 3 ପାଇଲା କିଏ? ମୀରା, ନା କି? ମୀରା ପାଇଲା କେତେ ନା ଏକ୍ସ ବାଇ 3। ମୀରାକୁ ଦିଆଗଲା ଏକ୍ସ ବାଇ 3 ବା 3 ଭାଗରୁ ଭାଗେ। ଓକେ, ପୁଣି ଲେଖିଲା ନିଜ ଭାଗର 1/4 ଅଂଶ ସେ ତା ଭାଇକୁ ଦେଲା। ତାହେଲେ ଏକ୍ସ ବାଇ 3ର କେତେ ଭାଗ ଦେବ? ଗୁଣନ 1 ବିଭକ୍ତ 4 ଭାଗ। ତାହେଲେ କେତେ ହେଲା ପିଲାମାନେ? ଏକ୍ସ ବାଇ 4 ତିରି 12, ଏକ୍ସ ବାଇ 12 ଭାଗ ସେ କ'ଣ କଲା? ତା ଭାଇକୁ ଦେଲା। ଓକେ ପିଲାମାନେ ଦେଖ, ସେ ପଚାରୁଛି ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ସମୁଦାୟ କେକ୍ଟା ଆମେ କେତେ ନେଇଥିଲେ ପିଲାମାନେ? ଏକ୍ସ। ତାହେଲେ ତା ଭାଇକୁ ଦେଲା କେତେ? ଏକ୍ସ ବାଇ 12। ତାହେଲେ ଏକ୍ସ ଫେଡ଼ାଣ ଏକ୍ସ ବାଇ 12, ତାହେଲେ କେତେ ହେଲା ପିଲାମାନେ? ଲସ୍ ହେଇଗଲା କେତେ? 12। ଓକେ, ତାହେଲେ 12ରେ ୟା ତଳେ ଅଛି 1, 12 1 ହେଲେ 12, 12 ଏକ୍ସ ଗଲେ 12 ଏକ୍ସ ମାଇନସ୍ 12 12 ହେଲେ 1, ଏକ୍ସ କେ ଏକ୍ସ, 12 ଏକ୍ସରୁ ଏକ୍ସ ହେଲା କେତେ ପିଲାମାନେ? ନା 11 ଏକ୍ସ ବାଇ 12। ଓକେ, ବା 12। ତାହେଲେ କେତେ ହେବ? 11 ବାଇ 12। ତାର ଆନ୍ସର୍ କ'ଣ ହେବ? 11 ବାଇ 12। ଓକେ, ତାହେଲେ ସମୁଦାୟ ଅଂଶର ତା ପାଖରେ କେତେ ଅଂଶ ରହିଲା ପିଲାମାନେ? ନା 11 ବାଇ 12। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। 22 ନମ୍ବର କ୍ୱେଶ୍ଚନ୍ ଲେଖିଲା କ'ଣ ଦେଖ ପିଲାମାନେ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଆମେ ଜାଣିଛନ୍ତି ପିଲାମାନେ ନା କି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରୁହେ? ସ୍ଥୂଳକୋଣ ହେଲା ଗୋଟେ, କିନ୍ତୁ କେତୋଟି ସୂକ୍ଷ୍ମକୋଣ ରହିବ? ସୂକ୍ଷ୍ମକୋଣ ରହିବ ଦୁଇଟି। କେତୋଟି ପିଲାମାନେ? ଦୁଇଟି। ଓକେ, ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଲା? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ, ଧର ଏଇଟା ହେଲା ଗୋଟେ ବୃତ୍ତ, ବୃତ୍ତର ଇଏ ହେଲା କେନ୍ଦ୍ର, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ଉପରିସ୍ଥ ଯେକୌଣସି ଦୁଇଟି, ଏପଟେ ଗୋଟେ ବିନ୍ଦୁ, ଏପଟେ ଗୋଟେ ବିନ୍ଦୁ। ଓକେ, ତ କେନ୍ଦ୍ର ଦେଇ ବୃତ୍ତର ପରିସ୍ଥ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? କ'ଣ ପିଲାମାନେ ଏଟା? ଏଟା ହେଲା ବ୍ୟାସ। ଓକେ, କ'ଣ ହେବ ଆନ୍ସର? ବ୍ୟାସ। ତାପରେ ଲେଖିଲା ଇଂରାଜୀ ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ମାନେ କ'ଣ ପିଲାମାନେ? ସମାନ। କେତୋଟି ସମାନ ଅକ୍ଷ ଅଛି କହିଲ ପିଲାମାନେ? ଦେଖ ପିଲାମାନେ, ଇଏ ହେଲା ଏ, ଏରେ ଦେଖ ପିଲାମାନେ, ଏପଟଟା ହେଲା ଗୋଟେ ଅକ୍ଷ, ଏପଟେ ଗୋଟେ ଅକ୍ଷ, ଇଏ ଦୁଇଟାଙ୍କ ସମାନ। ତାହେଲେ କେତୋଟି ପ୍ରତିସମ ଅକ୍ଷ ଅଛି? ଦୁଇଟି। 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ଦେଖ ପିଲାମାନେ, 9 ଅୟୁତ କେତେ? 9ରେ କେତେଟା ଶୂନ ଦେବା? 1, 2, 3, 4। ଓକେ, ଚାରିଟା ଶୂନ। ଏବଂ ସେ ଲେଖିଲା 9 ଅୟୁତ 70କୁ, ତାପରେ ଆଡ଼୍ କରିଦିଅ ପିଲାମାନେ 70, ତାହେଲେ କେତେ ହେଲା? 90070। ଓକେ, ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ବି। ଓକେ, ତାପରେ ଦେଖ ପିଲାମାନେ, ଆମର କ'ଣ ହେଲା? 25 ନମ୍ବର ଯାଏଁ ଗଲା। ଆମେ ଦେଖିବା ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। ଓକେ, ଦେଖ, ତାପରେ ଦେଖ ପିଲାମାନେ, ଲେଖିଲା 64ର କେତୋଟି ଗୁଣନୀୟକ ଅଛି? ପିଲାମାନେ ଦେଖ, 64ର ଗୁଣନୀୟକ କିଏ ହେବ ପିଲାମାନେ? ଦେଖ, 64, 64ର କିଏ ହେବ ପିଲାମାନେ? 1 ଗୋଟେ ହେବ ନା ନାହିଁ? 2 ଗୋଟେ, 4 ଗୋଟେ, 8 ଗୋଟେ, 16 ଗୋଟେ, 32 ଗୋଟେ, ଆଉ ନିଜେ 64 ମଧ୍ୟ ସେ ନିଜେ ନିଜର ଗୋଟେ ଗୁଣନୀୟକ। ତାହେଲେ କେତୋଟି? 1, 2, 3, 4, 5, 6, 7। ତାହେଲେ କେତୋଟି ପିଲାମାନେ? 64ର କେତୋଟି ଗୁଣନୀୟକ ଅଛି ନା 7ଟି ଗୁଣନୀୟକ ଅଛି। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ ମନେ ରଖ, ଗୋଟେ ରୁଲ୍ସ ଅଛି ଲସାଗୁ। ମନେ ରଖିବ ପିଲାମାନେ, ବହୁତ ସୁନ୍ଦର ସୂତ୍ର, ସବୁବେଳେ କାମରେ ଆସିବ। ଲସାଗୁ ପିଲାମାନେ ମନେ ରଖିବ, ଲସାଗୁ ଗୁଣନ ଗସାଗୁ, ଓକେ, ସମାନ କ'ଣ ପିଲାମାନେ? ସଂଖ୍ୟା ଦ୍ୱୟର ଗୁଣଫଳ। ଓକେ, ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ, ମନେ ରଖିବ ପିଲାମାନେ। ଓକେ, ଦୁଇଟି ସଂଖ୍ୟାର ଗୁଣଫଳ ଲସାଗୁ ଓ ସେ ଦୁଇଟି ସଂଖ୍ୟାର ଗୁଣଫଳ ସେ ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ସହ ସମାନ। ତାହେଲେ ଲସାଗୁ ଦେଲା କେତେ ପିଲାମାନେ? 24 ଇଣ୍ଟୁ ଗସାଗୁ ଦେଲା କେତେ? 2 is equal to ଗୋଟିଏ ସଂଖ୍ୟା ତୁମକୁ ଦେଲା କେତେ? 6, ଅନ୍ୟଟି ଦେଇନି, ଅନ୍ୟଟି ନିଜ ଏକ୍ସ। ପିଲାମାନେ ଦେଖ, ଏପଟେ 6 ଗୁଣା ହେଇଛି, ବାଁ ପଟରେ ହରିଦିଅ, ତାହେଲେ କେତେ ହେବ ପିଲାମାନେ? 24 ଗୁଣନ 2 ବାଇ 6, ତାହେଲେ କେତେ ହେବ? 6 ଚଉ 24, 4 ଦୁଇଲେ କେତେ ହେବ ପିଲାମାନେ? 8। ତାହେଲେ ଆନ୍ସର୍ କ'ଣ ପିଲାମାନେ? 8। ଓକେ, 27 ନମ୍ବର ଆନ୍ସର୍ କ'ଣ ହେବ ନା 8। ମନେ ରଖିବ, ତାହେଲେ କ'ଣ ନା ଦୁଇଟି ସଂଖ୍ୟାର, ମନେ ରହିଲା ତ ସୂତ୍ରଟି, ଦୁଇଟି ସଂଖ୍ୟାର ଗୁଣଫଳ ସେ ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଦ୍ୱୟର ଗୁଣଫଳ ସହିତ ସମାନ ଅଟେ। ଓକେ, ତେଣୁକରି ୟାର ଆନ୍ସର୍ କ'ଣ ହେବ ପିଲାମାନେ ଜାଣିଲେ, ଆମେ ବାହାର କଲେ 8। ଓକେ, ତାପରେ ଦେଖ ପିଲାମାନେ, ଆମେ ଯିବା 28 ନମ୍ବର କ୍ୱେଶ୍ଚେନ୍କୁ। ଆୟତ ଘନର କେତୋଟି ଧାର ଥାଏ? ଆମେ ଜାଣିଛନ୍ତି ଆୟତ ଘନର କେତୋଟି ଧାର ଥାଏ? କେତୋଟି? 12ଟି। କେତୋଟି ପିଲାମାନେ? ଆମେ ସବୁ ଜାଣିଛନ୍ତି ଆୟତ ଘନ ହଉ ବା ସମଘନ ହଉ, ପ୍ରତ୍ୟେକର 12ଟି ଲେଖାଏଁ ଧାର ଥାଏ। ଓକେ, ଦତ୍ତ ଚିତ୍ର ABCDEF ର ପରିସୀମା କେତେ? ପିଲାମାନେ ଟିକେ ଲକ୍ଷ୍ୟ କର ଏଇଠି। ପିଲାମାନେ ଦେଖ ଏଇ ଚିତ୍ରଟିକୁ ଦେଖ, ଏଇ ତଳ ଇଡି ବାହୁଟାକୁ ଆମେ ଏଇଠି ମୁଁ ସଜାଡ଼ି କରିପାରିବି ନା ନାହିଁ ଟିକେ ଲକ୍ଷ୍ୟ କଲ ପିଲାମାନେ। ଦେଖ, ଏମିତି ମୁଁ ଯଦି ସଜାଡ଼ିକି କରିଦିଏ କିଛି ଭୁଲ କଲି କି? ଦେଖ, ଏପଟ ବାହୁଟାକୁ ମୁଁ ଏପଟରେ ରଖିଦେଲି, ତଳ ବାହୁକୁ ଉପରେ ନେଇଗଲି, ତାହେଲେ ଗୋଟେ କ'ଣ ହେଇଗଲା ପିଲାମାନେ? ଗୋଟେ ଆୟତ କ୍ଷେତ୍ର ହେଇଗଲା। ତଳ ଦେଲା 8, ଓକେ, ଲେନ୍ଥ ଦେଲା 8, ବ୍ରେଥ୍ ଦେଲା 5, ତାହେଲେ 8 5 13, 13 ଦୁନେ 26। ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? 26। ଦତ୍ତ ଚିତ୍ରର କ'ଣ ପିଲାମାନେ ନା ପରିସୀମା କେତେ ହେବ? 26 ସେଣ୍ଟିମିଟର। ଓକେ, ତାପରେ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? 12 ନା 96, ତାହେଲେ କେତେ ହେବ ପିଲାମାନେ? 96 ବର୍ଗ ସେଣ୍ଟିମିଟର। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? କେଉଁ ଗ୍ୟାସ୍? ଯବକ୍ଷାରଜାନ। ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବ୍ୟବହାର କରାଯାଏ ନାହିଁ? କେଉଁଥିପାଇଁ ପିଲାମାନେ ମନେ ରଖିବ, କେଉଁଥିପାଇଁ? ପାଣି ବିଶୁଦ୍ଧ କରିବାରେ। ଓକେ, ତାପରେ ଦେଖ ପିଲାମାନେ, କ୍ୱେଶ୍ଚେନ୍ କ'ଣ ଦେଇଛି? ସାଇକେଲର ଉଦ୍ଭାବକ କିଏ? ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କିଏ? ମାକମିଲନ। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ପ୍ରାଥମିକ କାରଣ ଅଟେ? କେଉଁଟା ପିଲାମାନେ? କେଉଁଟା, କେଉଁଥିପାଇଁ ଜଳ ପ୍ରଦୂଷଣ ହେଉଛି? ଦେଲା ଉଦ୍ଭିଦ ହେବନି, କେବେ ବି ଉଦ୍ଭିଦ ସହାୟତା କରୁଛି, ଜୀବଜନ୍ତୁ ହେବନି, କୌଣସି ନୁହେଁ ହେବନି, କ'ଣ ହେବ? ମାନବର କାର୍ଯ୍ୟକଳାପ। ଆନ୍ସର୍ ହେବ ବି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? 35 ନମ୍ବର କ୍ୱେଶ୍ଚେନ୍ ଲେଖିଲା, ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? କେଉଁ ପ୍ରକାର ପିଲାମାନେ? ରାସାୟନିକ ଶକ୍ତି, ମନେ ରଖିବ। ଓକେ, ତାପଜ ଶକ୍ତି ନୁହେଁ, ଯାନ୍ତ୍ରିକ ହେବନି, ବୈଦ୍ୟୁତିକ ହେବନି, ରାସାୟନିକ ଶକ୍ତି। ନିମ୍ନସ୍ଥ ମଧ୍ୟରୁ କେଉଁଟା ସକଳ ଶକ୍ତିର ଆଧାର? ଆମେ ଜାଣିଛନ୍ତି ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓକେ, ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଶ୍ୱେତସାର ଓ ପୁଷ୍ଟିସାର। ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟା ମଶା ଦ୍ୱାରା ବ୍ୟାପେ ନାହିଁ? ମ୍ୟାଲେରିଆ ବ୍ୟାପେ, ବାତଜ୍ୱର ବ୍ୟାପେ, ଡେଙ୍ଗୁ ବ୍ୟାପେ, କିଏ ବ୍ୟାପେନି? ପ୍ଲେଗ୍। ପ୍ଲେଗ୍ ହେଲା ମୂଷା ଦ୍ୱାରା ବ୍ୟାପିଥାଏ। 39 ନମ୍ବର କ୍ୱେଶ୍ଚେନ୍ ଦେଖ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟା ମାଟିରେ ସହଜରେ ମିଶିଯାଏ?
ପ୍ଲାଷ୍ଟିକ୍ ମିଶେନି, ଚମଡ଼ା ସହଜରେ ମିଶିବନି। ମାଟି ପାତ୍ର ପିଲାମାନେ ଗରମ ହେଇକି ସେ ତିଆରି ହେଉଛି ନାଇଁ କି, ନିଆଁରେ ପୋଡ଼ି କରାହେଉଛି, ତାହା ବି ଏତେ ସହଜରେ ମିଶିବନି। କିଏ ମିଶେ? କାଗଜ ବ୍ୟାଗ୍ ସହଜରେ ମିଶିଯାଏ। ଓକେ, କାଗଜଟା ସହଜରେ ମିଶିଯିବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? କିଏ ପିଲାମାନେ? ପତ୍ରର ସ୍ତୋମ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଷ୍ଟୋମାଟା ଯାହାକୁ ଇଂଲିଶରେ ଆମେ କହିବା। ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? କେଉଁଟା ପିଲାମାନେ? ନା ଜଙ୍ଗଲ ନଷ୍ଟ। ଯଦି ଆମେ ଜଙ୍ଗଲ ନଷ୍ଟ କରିବା, ତେବେ ବାୟୁମଣ୍ଡଳରୁ ଅମ୍ଳଜାନ ଧୀରେ ଧୀରେ କମିଯିବ। କାହିଁକି? କାରଣ ଅମ୍ଳଜାନ ପ୍ରଡ୍ୟୁସ୍ କରେ କିଏ ପିଲାମାନେ? ନା ଉଦ୍ଭିଦ। ଯଦି ଆମେ ଜଙ୍ଗଲ ନଷ୍ଟ କରିବା, କେମିତି ଅମ୍ଳଜାନ ବୃଦ୍ଧି ପାଇବ? ତେଣୁକରି ଧୀରେ ଧୀରେ ହ୍ରାସ ପାଇବ। ଓକେ, ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଲେଖିଲା, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? କ'ଣ ନା ମୃତ୍ତିକା କ୍ଷୟ। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ ପିଲାମାନେ? ଆମେ ସବୁ ଜାଣିଛନ୍ତି କ'ଣ? ଚୂନ ପାଣି। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? ପିଲାମାନେ ମନେ ରଖ, କୁଜ ହବନି। ଅଧିକାଂଶ ଭାବନ୍ତି କୁଜ। କାହିଁକି? କୁଜରେ ତାର ଫ୍ୟାଟ୍ ଥାଏ। ଓକେ, ଯେଉଁଥିରେ ସେ ତାଙ୍କର ଶକ୍ତି ପାଏ ବା ସେଇଠୁ ସେ ଖାଦ୍ୟ ସଂଗ୍ରହ କରେ, ଅଧିକ ଦିନ ବିନା ଖାଇବାରେ ବଞ୍ଚି ଯାଇପାରେ। କିନ୍ତୁ ପାକସ୍ଥଳୀ ପାଖରେ ଥିବା ଏକ ଥଳିରେ ଥାଏ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ପାକସ୍ଥଳୀ ପାଖରେ ଥିବା ଏକ ଥଳିରେ ପାଣି ସେ ଷ୍ଟକ୍ ରଖେ। କୁଜ ଲେଖିବନି, ଭୁଲ ହବ। ଓକେ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଆମେ ଜାଣିଛନ୍ତି କିଏ? ମାଙ୍କଡ଼। ଓକେ, ହାତ ଗୋଡ଼ ସବୁଥିରେ ସେ କ'ଣ ଧରିବା ପାଇଁ ବ୍ୟବହାର କରିପାରେ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ ଦେଲା, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତାହେଲେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? ଆମେ ସବୁ ଜାଣିଛନ୍ତି, ଭୁବନେଶ୍ୱର। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ବିହୁ ହେଲା ଆସାମ। Very very important question. Okay, ତାପରେ ଦେଖ ପିଲାମାନେ, କ'ଣ ଦେଇଛି ପରବର୍ତ୍ତୀ କ୍ୱେଶ୍ଚେନ୍। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅଧିକାଂଶ ପିଲା ଭୁଲ କରିଛନ୍ତି। କେଉଁଠି ନା ନ୍ୟୁ ଦିଲ୍ଲୀ ବା ଦିଲ୍ଲୀରେ। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1857। Very very important question. Azad Hind Fauj କିଏ ଗଠନ କରିଥିଲେ ଆମର? ସୁଭାଷ ଚନ୍ଦ୍ର ବୋଷ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଦେଖ। ତାପରେ ଦେଲା, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦରଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? କିଏ? ଜାତୀୟ ରାଜପଥ। କ'ଣ ହେବ? ଜାତୀୟ ରାଜପଥ। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା 545। ଓକେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଲେଖିଲା। ଲେଖିଲା, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାଷ୍ଟ୍ରପତି। ଅଧିକାଂଶ ମାରନ୍ତି କ'ଣ ପିଲାମାନେ? ଚିଫ୍ ଜଷ୍ଟିସ୍ ବା ପ୍ରଧାନ, ଭୁଲ ହେବ। ଓକେ, ରାଷ୍ଟ୍ରପତି। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? କେଉଁଟା? ନୀଳ। କୋଲାର ସୁନାଖଣି କେଉଁଠି ଅଛି ପିଲାମାନେ? କର୍ଣ୍ଣାଟକ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଲେଖିଲା, କପା ଚାଷ ପାଇଁ କେଉଁ ମୂର୍ତ୍ତିକା ଉପଯୁକ୍ତ ଅଟେ? କେଉଁଟା ପିଲାମାନେ? କ'ଣ ଲେଖିବ? କୃଷ୍ଣ ମୂର୍ତ୍ତିକା। ଅଧିକାଂଶ ପଟୁ ମୂର୍ତ୍ତିକା ଲେଖିଛନ୍ତି, ଭୁଲ। କ'ଣ ହେବ? କୃଷ୍ଣ ମୂର୍ତ୍ତିକା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା। ଅଧିକାଂଶ ଲେଖିଛନ୍ତି, ମୁଁ ଦେଖିଥିଲି ପିଲାଙ୍କର ଗଙ୍ଗା, ଭୁଲ। କ'ଣ ହେବ? ଯମୁନା। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି। ଆମେ ଜାଣିଛନ୍ତି କର୍କଟ କ୍ରାନ୍ତି ଉପରେ, ମକର କ୍ରାନ୍ତି ତଳେ, କୁମେରୁ ବୃତ୍ତ ତଳେ, କୁମେରୁ ବି ତଳେ। ଓକେ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ ଇଏ ହେଲା ଉପରେ ବା ଉତ୍ତର ଗୋଲାର୍ଦ୍ଧରେ। ତାହେଲେ କ'ଣ ପିଲାମାନେ? କର୍କଟ କ୍ରାନ୍ତି। କେଉଁ ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ପଶ୍ଚିମ କିଏ? ନର୍ମଦା। Very very important. Okay, Narmada ଲେଖିବ। କେଉଁଟା ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? କେଉଁଟା? କର୍ବେଟ୍। ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ସବୁ ମିଳେଇ ଦେବ ଏବଂ ନିଜେ ଜାଣିପାରିବ କେତେ ମାର୍କ ରହୁଛି। ଓକେ, ଯଦି 50 ଉପରେ ରହୁଛି, ତୁମେ କ୍ଲିଅର ହେଇଯାଅ ଯେ ତୁମର କମ୍ପଲସରି କ'ଣ ହେବ ନା ଓଏଭିଏସ୍ ହେଇଯିବ। ତୁମେ ଆରାମସେ ପଢ଼ିବ। ଓକେ, ବହୁତ ସୁନ୍ଦର ପାଠ ପଢ଼, ଜୀବନରେ ଆଗକୁ ବଢ଼। ହଉ ପିଲାମାନେ, ମୁଁ ରହୁଛି। Please like and subscribe this channel. ତୁମର ଏମିତି ଆଦର୍ଶ ବିଦ୍ୟାଳୟରେ ବି ସବୁ କ୍ଲାସ୍ର ସୁନ୍ଦର ସୁନ୍ଦର ଟପିକ୍ ମୁଁ କ'ଣ କରିବି, ଏଇ ଚ୍ୟାନେଲରେ ଛାଡ଼ିବି। ପିଲାମାନେ, ତୁମେ ଚାହିଁଲେ ୟାକୁ ଦେଖିପାରିବ, ବୁଝିପାରିବ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ତୁମର ଡାଉଟ୍ କ୍ଲିୟର କରିଦେବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।